ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ କ୍ଲାସରୁମ୍କୁ ସ୍ୱାଗତ। ଆଜିର ଆମ ଏହି ଭିଡ଼ିଓରେ ଆମେ କ୍ୱାଡ୍ରାଟିକ୍ ଆଣ୍ଡ ଲିନିୟର ଇକ୍ୱେସନ୍ ୟୁନିଟ୍କୁ ଡିସ୍କସ୍ କରିବା। ଯଦି ଆପଣ ଓଡ଼ିଶାରେ ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ଏବଂ ଆପଣ ଯଦି ଜଣେ PCM aspirant, ତାହେଲେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ରହିବ। ଆମେ ଏହି ଭିଡ଼ିଓରେ ଏହି ୟୁନିଟ୍ର ଥିଓରିକୁ ଡିସ୍କସ୍ କରିବା ଏବଂ ଏହାର ନେକ୍ସଟ କିଛି ପାର୍ଟରେ ମଧ୍ୟ ଏହାର ଥିଓରି ଭିଡ଼ିଓ ଆସିବ। ଦେନ୍ ଆମେ କ'ଣ କରିବା ନା ଏହାର ବହୁତ ସାରା କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଆମର ଟପିକ୍ କ'ଣ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଖିବେ ଯଦି, ଏହାର ଆପଣଙ୍କର ଜେନେରାଲ ଫର୍ମଟା କିପରି ଥାଏ ନା a x square plus b x plus c। Okay, ଏଇଟା ମୁଁ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଜେନେରାଲ ଫର୍ମ ଲେଖିଲି, ଯେଉଁଠାରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଲେଖିଲି ମୁଁ ଏ, ବି ଆଉ ସି, ଏଗୁଡ଼ା କ'ଣ ନା ଏ, ବି, ସି ଏଗୁଡ଼ା ହେଉଛନ୍ତି ଆପଣଙ୍କର ରିଏଲ୍ ନମ୍ବର୍ସ ହେବେ। କ'ଣ ନା a, b, c are real numbers। ଆଉ ଯେଉଁଟା ଆପଣ ଏଟା ଯେଉଁଟା ଆମର ଏଟା ଯେଉଁଟା ଏକ୍ସ ସ୍କୋୟାରର କୋଅଫିସିଏଣ୍ଟ ଅଛି, ଏଇଟା ଆପଣଙ୍କର କେବେ ବି ଜିରୋ ହେବ ନାହିଁ। A is does not equal to zero। ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ଏଇ ଏଟା ଆପଣଙ୍କର କେବେ ବି ଜିରୋ ସହ ଇକ୍ୱାଲ୍ସ ଟୁ ହେବ ନାହିଁ। ଠିକ୍ ଅଛି, ବୁଝା ପଡ଼ିଲା? କ୍ୱାଡ୍ରାଟିକ୍ ଇକ୍ୱେସନ୍ ମୁଁ ଆପଣଙ୍କୁ ଗୋଟେ ଜେନେରାଲ ଫର୍ମ ଲେଖେଇଲି। ଦେଖନ୍ତୁ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ବୋଲି ଆପଣ କେତେବେଳେ କହିବେ? ଯେତେବେଳେ ଆପଣଙ୍କର ଯେଉଁ ଭେରିଏବୁଲ୍ ରହିଛି, ଏଠାରେ ଦେଖନ୍ତୁ ଆପଣଙ୍କର ଭେରିଏବୁଲ୍ କ'ଣ ରହିଛି? ଏଠାରେ ଆପଣଙ୍କର ଭେରିଏବୁଲ୍ ରହିଛି ଏକ୍ସ। ଓକେ, ଏକ୍ସର ହାଏଷ୍ଟ ପାୱାର କେତେ ଅଛି? ଟୁ ଅଛି। ତ ଏକ୍ସର ଆପଣଙ୍କର ଯଦି ହାଏଷ୍ଟ ପାୱାର ଟୁ ଯାଇ ଅଛି, ତାହେଲେ ଆପଣଙ୍କର ସେଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେବ। ଯଦି ଟୁରୁ ବଢ଼ିଯାଉଛି, ସେଇ ଇକ୍ୱେସନ୍ଟା ଗୋଟେ ଆପଣଙ୍କର କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେବ ନାହିଁ। ଯଦି ଆପଣଙ୍କର ଏକ୍ସର ପାୱାରଟା ମ୍ୟାକ୍ସିମମ୍ ପାୱାର ସେ ଇକ୍ୱେସନ୍ରେ ଯଦି ଫୋର୍ ଆସିଯାଉଛି, ତାହେଲେ ତାହା ଆପଣଙ୍କର କ'ଣ ହେଇଯିବ? ବାଇ କ୍ୱାଡ୍ରାଟିକ୍ ହେଇଯିବ। କ୍ୟୁବ୍ ଆସିଗଲେ ତାହା ଆପଣଙ୍କର କ୍ୱାଡ୍ରାଟିକ୍ ନ ହୋଇକି କ୍ୟୁବିକ୍ ଇକ୍ୱେସନ୍ ହେଇଯିବ। ବୁଝା ପଡ଼ିଲା? ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ ପାଇଁ ଯେଉଁ ଭେରିଏବଲ୍ଟା ଥିବ, ତାର ମ୍ୟାକ୍ସିମମ୍ ପାୱାର ଟୁ ରହିବ। ଠିକ୍ ଅଛି, ବୁଝା ପଡ଼ିଲା? ଯଦି ମୁଁ ଲେଖିବି a x square plus b x plus c equals to zero ଲେଖିବିନି, କେବଳ ଏତିକି ହିଁ ଲେଖିଲି, ତ ଏଇଟା ଆପଣଙ୍କର କ'ଣ ହେବ? ଏଇଟା ଗୋଟେ ହେବ ଆପଣଙ୍କର କ୍ୱାଡ୍ରାଟିକ୍ ଏକ୍ସପ୍ରେସନ୍। ବୁଝା ପଡ଼ିଲା? ଯେଉଁଟାକୁ କି ଆପଣ କ୍ୱାଡ୍ରାଟିକ୍ ପଲିନୋମିଆଲ ବୋଲି ମଧ୍ୟ ଲେଖିପାରିବେ। ଗୋଟେ ଇକ୍ୱେସନ୍ କରିବା ପାଇଁ ଇକ୍ୱାଲ୍ସ ଟୁ ଜିରୋ ଦେଇକି ଲେଖାଯିବ। ଠିକ୍ ଅଛି, ବୁଝା ପଡ଼ିଲା? ଏଇଟା ତ ଏକ୍ଜାମ୍ପଲ୍ ହେଲା କାହାର ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ର। ଯଦି ମୁଁ ଲିନିୟର ଇକ୍ୱେସନ୍ କହିବି, ଲିନିୟର ଇକ୍ୱେସନ୍ର ଗୋଟେ ଜେନେରାଲ ଫର୍ମ ଲେଖିଦେଉଛି a x plus b equals to zero। ଏଇଟା ହେଲା ଆପଣଙ୍କର କ'ଣ? ଏଇଟା ହେଉଛି ଆପଣଙ୍କର ଗୋଟେ ଲିନିୟର ଇକ୍ୱେସନ୍। ବୁଝା ପଡ଼ିଲା? ଯେଉଁଠାରେ ଏକ୍ସର ମ୍ୟାକ୍ସିମମ୍ ପାୱାର କେତେ ରହିବ ଆପଣଙ୍କର? ୱାନ୍ ରହିବ। ଟୁ ରହିଲେ ତାହା କ୍ୱାଡ୍ରାଟିକ୍ ହେଲା। ଯଦି ଆପଣଙ୍କର ଏକ୍ସର ହାଏଷ୍ଟ ପାୱାର ୱାନ୍ ରହୁଛି, ତାହେଲେ ସେଇଟା ହେଇଯିବ ଆପଣଙ୍କର କ'ଣ ନା ଗୋଟେ ଲିନିୟର ଇକ୍ୱେସନ୍। ବୁଝା ପଡ଼ିଲା? କ୍ୱାଡ୍ରାଟିକ୍ ଇକ୍ୱେସନ୍ ଉପରେ ଆପଣଙ୍କର ଓଭରଅଲ୍ ଆଇଡ଼ିଆ ଆସିଯାଇଥିବ। ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ଓକେ, ଏକ୍ଜାମ୍ପଲ୍ ଦେବି ଯଦି ମୁଁ କ'ଣ ନା ଦେଖନ୍ତୁ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି, x square minus 3x plus 2 equals to zero। ଏଇଟା ହେଲା ଏକ୍ଜାମ୍ପଲ୍ ଅଫ୍ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର। ଏ, ବି, ସି ଯଦି ମୁଁ କହିବି, ଏଟା ହେଉଛି ଏକ୍ସ ସ୍କୋୟାରର କୋଅଫିସିଏଣ୍ଟ, ଏଠାରେ ଏଟା ହେଇଯିବ ୱାନ୍। ବିଟା ଦେଖିବି ଯଦି, ଏକ୍ସର କୋଅଫିସିଏଣ୍ଟଟା କେତେ ହେଉଛି ଆପଣଙ୍କର? -3। ଠିକ୍ ସେହିପରି ସି ଆମର କନଷ୍ଟାଣ୍ଟ ପାର୍ଟଟା ଦେଖନ୍ତୁ, ଏଠାରେ କେତେ ଅଛି ନା ଟୁ ଅଛି। ଠିକ୍ ଅଛି, ବୁଝା ପଡ଼ିଲା? ଏ, ବି, ସି ଆପଣ ଜାଣିପାରିଲେ ଆଉ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆପଣଙ୍କର ଏକ୍ଜାମ୍ପଲ୍ ବି ମଧ୍ୟ ଦେଖିଲେ। ଠିକ୍ ଅଛି, ବୁଝା ପଡ଼ିଲା? ଏବେ ଆମେ କ'ଣ ଡିସ୍କସ୍ କରିବା ନା ଏଇ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଏହାର ରୁଟ୍ସ ବିଷୟରେ ପଢ଼ିବା। ଠିକ୍ ଅଛି, ତ ମୁଁ ଆପଣଙ୍କୁ କହିଦିଏ ଯେ ଏଇଟା ଆପଣ ଗୋଟେ ନୋଟ୍ କରି ରଖନ୍ତୁ ଯେ କ'ଣ ହୁଏ ନା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର, okay, a quadratic equation has two and only two roots। ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଆପଣ ଦୁଇଟା ହିଁ ରୁଟ୍ ଦେଖିବା ପାଇଁ ପାଇବେ। ଓକେ, ତ ସେଗୁଡ଼ା ଆପଣ କିପରି ହେଇପାରିବେ ନା which may be real and distinct। Okay, ସେ ଯେଉଁ ଦୁଇଟା ରୁଟ୍ ଆସିବ ଆପଣଙ୍କର କ୍ୱାଡ୍ରାଟିକ୍ ଇକ୍ୱେସନ୍, ଆମେ ଦେଖିବା ରୁଟ୍ କିପରି କାଢ଼ିବା, ସେ ରୁଟ୍ ଗୁଡ଼ା କିପରି ରିଏଲ୍ ଆଣ୍ଡ ଡିଷ୍ଟିଙ୍କ୍ଟ ହେବେ, ଏଗୁଡ଼ା ବି ମୁଁ ଆପଣଙ୍କୁ କହିବି। ସେ ରୁଟ୍ ଗୁଡ଼ା ଆପଣଙ୍କର first of all real and distinct ହେବେ, ନହେଲେ ରିଏଲ୍ ଆଣ୍ଡ କୋଇନ୍ସିଡେଣ୍ଟ ହେବେ, ନହେଲେ ଆପଣଙ୍କର କ'ଣ ହେବେ ନା ଇମାଜିନାରୀ ହେବେ। ଓକେ, ଏଗୁଡ଼ା ଆମେ ପଢ଼ିବା କିପରି ହେବେ, କେଉଁ କଣ୍ଡିସନରେ ରହିବ। ଓକେ, କ'ଣ ନା ଆଉ ଗୋଟେ ଇମାଜିନାରୀ। ଠିକ୍ ଅଛି, ବୁଝା ପଡ଼ିଲା? କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଆପଣଙ୍କର ଦୁଇଟା ରୁଟ୍ ଆସିବ, ଓନ୍ଲି ଟୁ, ଦୁଇଟା ହିଁ ରୁଟ୍ ଆସିବ। ଆଉ ଆମେ ଦେଖିବା ଯେ ଏଇ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆମେ ଦେଖିଲେ, ଏହାର ଆପଣ ରୁଟ୍ କିପରି ଫାଇଣ୍ଡ କରିବେ। ଠିକ୍ ଅଛି, ତ ଆପଣ ରୁଟ୍ସ ଅଫ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ଫାଇଣ୍ଡ କରିବା ପାଇଁ ମେନଲି ତିନିଟା ମେଥଡ଼ ୟୁଜ୍ କରାଯାଏ। ଗୋଟେ ହେଲା ଆପଣଙ୍କର କ'ଣ ନା ଫ୍ୟାକ୍ଟର ମେଥଡ଼, ଆଉ ଗୋଟେ କମ୍ପ୍ଲିଟିଂ ଦ ସ୍କୋୟାର ମେଥଡ଼, ଆଉ ଗୋଟେ ହେଉଛି ଯେଉଁଟାକି ଫେମସ୍, ସମସ୍ତେ ୟୁଜ୍ କରନ୍ତି ବା ମ୍ୟାକ୍ସିମମ୍ ଟାଇମ୍ ଆପଣ ସେଇଟା ହିଁ ୟୁଜ୍ କରିବେ, କେଉଁଟା ନା ଶ୍ରୀଧରାଚାର୍ଯ୍ୟ ମେଥଡ଼। ଠିକ୍ ଅଛି, ମୁଁ ଆପଣଙ୍କୁ ତିନିଟା ଯାକ ମେଥଡ଼ କହିଦେଉଛି, ଯେଉଁ ତିନିଟା ମେଥଡ଼ରେ ଆପଣ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ ସବୁ କାଢ଼ିପାରିବେ। ଠିକ୍ ଅଛି, କ'ଣ ନା ରୁଟ୍ସ ଅଫ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍। ଠିକ୍ ଅଛି, ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଏହାର ରୁଟ୍ କାଢ଼ିବା ଜାଣିବା ଦରକାର। ଠିକ୍ ଅଛି, ଆପଣ ଯଦି ରୁଟ୍ ହିଁ କାଢ଼ିପାରିବେନି, ତାହେଲେ ଆପଣ କିପରି କ୍ୱେଶ୍ଚନ୍ ସବୁ ସଲ୍ଭ କରିବେ? ଠିକ୍ ଅଛି, ତ ଏଇ ତିନିଟା ମେଥଡ଼କୁ ଆପଣ ୟୁଜ୍ କରିକି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଆପଣ ରୁଟ୍ କାଢ଼ିପାରିବେ। ଠିକ୍ ଅଛି, ସେ ତିନିଟା ମେଥଡ଼ରୁ ଆମେ ଦେଖିବା ଫାଷ୍ଟ ମେଥଡ଼ଟା। ଫାଷ୍ଟ ମେଥଡ଼ଟା ଯେଉଁଟାକି ମୁଁ କହିଲି କ'ଣ ନା ଫ୍ୟାକ୍ଟର ମେଥଡ଼। ଓକେ, ଫାଷ୍ଟ ଆମେ ଫ୍ୟାକ୍ଟର ମେଥଡ଼ ଦେଖିବା। ଫ୍ୟାକ୍ଟର ମେଥଡ଼ ଅନୁସାରେ ଆମେ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଆମେ ରୁଟ୍ କାଢ଼ିବା। ଓକେ, ଦେନ୍ ଆମେ କେଉଁ ମେଥଡ଼କୁ ଦେଖିବା ନା completing the square. Okay, completing the square method. ଆଉ ଯେଉଁଟା ଫେମସ୍, ସମସ୍ତେ ୟୁଜ୍ କରନ୍ତି ବା ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ ହେବ, କେଉଁଟା ନା ଶ୍ରୀଧରାଚାର୍ଯ୍ୟ ମେଥଡ଼। ଠିକ୍ ଅଛି, ଏଇ ତିନିଟା ଆପଣ ମେଥଡ଼କୁ ୟୁଜ୍ କରିକି ଆପଣ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ ସବୁ କାଢ଼ିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଫାଷ୍ଟଟା ଦେଖିବା, ଯେଉଁଟାକି ହେଉଛି ଆପଣଙ୍କର କ'ଣ, ଯେଉଁଟାକି ହେଉଛି ଆପଣଙ୍କର ଫ୍ୟାକ୍ଟର ମେଥଡ଼। ଫ୍ୟାକ୍ଟର ମେଥଡ଼ ଦେଖିବା ଯଦି, ଫ୍ୟାକ୍ଟର ମେଥଡ଼ରେ ଏକ୍ଜାମ୍ପଲ୍ ନେବା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର x square minus 3x plus 2 equals to 0। ଏଇଟା ଗୋଟେ ହେଲା ଆପଣଙ୍କର କ'ଣ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା। ଫ୍ୟାକ୍ଟର ମେଥଡ଼କୁ ୟୁଜ୍ କରିକି ଆମେ ରୁଟ୍ସ କାଢ଼ିବା। ରୁଟ୍ କ'ଣ ନା ସେ ରୁଟ୍ର ଭ୍ୟାଲୁକୁ ଯଦି ଆପଣ ପୁଟ୍ କରିବେ ସେ ଇକ୍ୱେସନ୍ରେ, ତାହା ସେ ଇକ୍ୱେସନ୍ଟାକୁ ସାଟିସ୍ଫାଏ କରିବ। ଓକେ, ଆମେ ଦେଖିବା, ଆଗ ରୁଟ୍ କାଢ଼ିବା, ତାପରେ ପୁଟ୍ କରିକି ଦେଖିବା। ଠିକ୍ ଅଛି, ତ ଫ୍ୟାକ୍ଟର ଆପଣ କିପରି କରିବେ ନା ଦେଖନ୍ତୁ, ଫ୍ୟାକ୍ଟର ଆପଣ ପ୍ରାୟତଃ ପଢ଼ିଥିବେ ସ୍କୁଲ ଟାଇମ୍ରେ। କ'ଣ ହୁଏ ନା ଏଇ ପାର୍ଟଟା ଆପଣଙ୍କର ଏଡ଼୍ କଲେ -3x ହେବ, ଏଠିରେ ଆପଣଙ୍କର କେତେ ହେବ? ଏଇଟା ଆପଣଙ୍କର 2x square ହେବ। ଠିକ୍ ଅଛି, ବୁଝା ପଡ଼ିଲା? ଆପଣ ପ୍ରାୟତଃ ଜାଣିଥିବେ। ତ ଆପଣଙ୍କର କ'ଣ ନା ଏଇଟା ଆପଣଙ୍କର -3x ହେବା ଦରକାର ଏଡ଼୍ କଲେ। ଠିକ୍ ଅଛି, ଆଉ ମଲ୍ଟିପ୍ଲାଇ କଲେ ଏଠାରେ ଯେଉଁଟା ଲେଖିବା ତାହା ଆପଣଙ୍କର କେତେ ହେବ ନା 2x square ହେବ। ତ କେତେ ନେବା ନା x square minus 2x minus x plus 2 equals to 0। -3xଟାକୁ ହିଁ ଆମେ -2x ଆଉ ଏକ୍ସରେ ଆମେ ଭାଙ୍ଗିଲେ, ଓକେ, ତ ଦେଖିପାରୁଥିବେ -3x ହେଉଛି ଆଉ ମଲ୍ଟିପ୍ଲାଇ କଲେ ଆପଣଙ୍କର 2x square ହେଉଛି। ଠିକ୍ ଅଛି, ଏଇ ମେଥଡ଼ଟି ଆପଣ ଜାଣିଥିବେ। ଓକେ, ଫ୍ୟାକ୍ଟର ମେଥଡ଼ଟା, ଫ୍ୟାକ୍ଟରାଇଜେସନ୍ କିପରି କରାଯାଏ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ଦେନ୍ ଆପଣ ଏକ୍ସ କମନ୍ ନେଇଯିବେ, ଏକ୍ସ ମାଇନସ୍ 2 ଆସିଗଲା କମନ୍, -1 ଆସିଲା, x minus 2 equals to 0। ଠିକ୍ ଅଛି, ତ ଦେଖିବା ଏଠାରେ ଆପଣଙ୍କର କେତେ ହେଉଛି, x minus 2 equals to 0, ଆଉ ଗୋଟେ x minus 1 equals to 0। ଠିକ୍ ଅଛି, ବୁଝା ପଡ଼ିଲା? ଏଠାରେ ଦେଖିପାରୁଥିବେ ଆପଣଙ୍କର ଏକ୍ସର ଆପଣଙ୍କର ଦୁଇଟା ଭ୍ୟାଲୁ ପଳାଇ ଆସିବ। ଠିକ୍ ଅଛି, ଏଠାରେ ଆଉ ଗୋଟେ ଷ୍ଟେପ୍ ହେଇଥାନ୍ତା, କେଉଁଟା ନା ଏକ୍ସ ମାଇନସ୍ 2 ଆଉ x minus 1 equals to 0 factor ହେଇଛି। ଠିକ୍ ଅଛି, ତ ଆପଣ ଦେଖିପାରୁଥିବେ ଏକ୍ସର ଭ୍ୟାଲୁ ଆପଣଙ୍କର କେତେ ଆସିଲା, ଏକ୍ସର ଭ୍ୟାଲୁ ଏଠାରେ ପଳାଇ ଆସିଲା 2। ଠିକ୍ ଏହିପରି ଏଠାରେ ଏକ୍ସର ଭ୍ୟାଲୁ ପଳାଇ ଆସିଲା 1, ଏକ୍ସର ଦୁଇଟା ଭ୍ୟାଲୁ ପଳାଇ ଆସିଲା, ଯେଉଁଗୁଡ଼ା କି ହେଉଛି ଦୁଇଟା ରୁଟ୍। ଏହି କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଦୁଇଟା ରୁଟ୍ ଆପଣ ଡିନୋଟ୍ କରିପାରିବେ ଆଲଫା ଆଣ୍ଡ ବିଟା ଦ୍ୱାରା। ଆମେ ଲେଟସ୍ ଏଇ ଟୁଟାକୁ ଆଲଫା ନେଲେ, ଏଇଟାକୁ ନେଲେ ବିଟା। ଠିକ୍ ଅଛି, ଦୁଇଟା ରୁଟ୍ ଆଲଫା ଆଣ୍ଡ ବିଟା। ବୁଝା ପଡ଼ିଲା? ଫ୍ୟାକ୍ଟର ମେଥଡ଼କୁ ୟୁଜ୍ କରିକି ଆମେ ଏହି କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ କାଢ଼ିଲେ। ଠିକ୍ ସେହିପରି କମ୍ପ୍ଲିଟିଂ ଦ ସ୍କୋୟାର ମେଥଡ଼କୁ ୟୁଜ୍ କରିକି ଆମେ ଆଉ ଗୋଟେ ନେବା, x square plus 2x minus 3 equals to 0।
କମ୍ପ୍ଲିଟିଂ ଦ ସ୍କୋୟାର, ଏଇ ମେଥଡ଼କୁ ୟୁଜ୍ କରିକି ଏବେ ଆମେ କ'ଣ କାଢ଼ିବା ନା ରୁଟ୍ସ କାଢ଼ିବା। ଠିକ୍ ଅଛି। ତ ଦେଖନ୍ତୁ, କ'ଣ କରିବା ନା ଏଠାରେ ଆପଣଙ୍କର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ କେତେ ହୁଏ? A square plus 2ab plus b square। ସେଇ ଫର୍ମୁଲାଟା ହିଁ ୟୁଜ୍ ହେବ। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଏଇ ଥ୍ରୀଟାକୁ ଆମେ ରାଇଟ୍ ସାଇଡ଼୍କୁ ନେଇଯିବା, କନଷ୍ଟାଣ୍ଟ ଟର୍ମକୁ ଜିରୋ ପଟକୁ ନେଇଯିବା। X square plus 2x equals to ଆସିଲା ଆପଣଙ୍କର କେତେ ନା ଥ୍ରୀ। ଠିକ୍ ସେହିପରି ଦେଖନ୍ତୁ, ଏହାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କନଭର୍ଟ କିପରି କରିବା? ଦେଖନ୍ତୁ, ଏଇଟା ହେଲା ଏ, ଓକେ, ଟୁ ୱାନ୍ଟା ହେଉଛି ବି, ଏଠାରେ ୱାନ୍ଟା, okay, two into one into x କଲେ ବି ତାହା ଟୁ ଏକ୍ସ ହେବ। Two into one into x plus ୱାନ୍ର square ଆପଣଙ୍କୁ ଏଠାରେ ଏଡ଼୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। X square plus 2x plus ଆମେ କେତେ କଲେ ନା ୱାନ୍ର ସ୍କୋୟାର। ଯଦି ଆମେ ଏପଟେ ୱାନ୍ର ସ୍କୋୟାର ଏଡ଼୍ କରୁଛେ, ରାଇଟ୍ ସାଇଡ଼୍ରେ ମଧ୍ୟ ଆମକୁ ୱାନ୍ର ସ୍କୋୟାର ଏଡ଼୍ କରିବା ପାଇଁ ପଡ଼ିବ। ତ କେତେ ହେଉଛି ଏଇଟା? ଏଇଟା ହେଲା ଆପଣଙ୍କର ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ ଏପଟେ କେତେ ଆସିଲା? ଥ୍ରୀ ପ୍ଲସ୍ ୱାନ୍ ଫୋର୍। ତ ଦେଖିପାରୁଥିବେ, ଏଠାରେ ଏକ୍ସ ପ୍ଲସ୍ ୱାନ୍ଟା ଏହାର ରୁଟ୍ ଓଭର୍ ଯଦି ହଟେଇ ଦେବା, ପ୍ଲସ୍ ମାଇନସ୍ ଟୁ ଆସିବ। ଯେଉଁଠାରେ ଆପଣ ଏକ୍ସର ଯଦି ଭ୍ୟାଲୁ କାଢ଼ିବେ, ଦେଖନ୍ତୁ, ଯଦି ଆପଣ ଟୁ ପ୍ଲସ୍ ଟୁ ନେବା, ଓକେ, ପ୍ଲସ୍ ଟୁ ନେଲେ କେତେ ହେବ? ଟୁ ମାଇନସ୍ ୱାନ୍, ୱାନ୍ ଆସିଲା। ଆଉ ଯଦି ଆପଣ ମାଇନସ୍ ଟୁ ନେଉଛନ୍ତି, ତାହେଲେ କେତେ ହେଉଛି ଆପଣଙ୍କର? ଏଇଟା ଆସିଯିବ ମାଇନସ୍ ଥ୍ରୀ। ଓକେ, ତ ଆପଣ ଦେଖିପାରୁଥିବେ, ଏଠାରେ ଏକ୍ସର ଭ୍ୟାଲୁ କେତେ କେତେ ଆସିଲା? ଏକ୍ସର ଏଠାରେ ଭ୍ୟାଲୁ ଆସିଲା ଆପଣଙ୍କର ଗୋଟେ ତ ଆସିଲା ୱାନ୍, ଆଉ ଗୋଟେ ଆସିଲା ମାଇନସ୍ ଥ୍ରୀ। ଦୁଇଟା ରୁଟ୍ ଆପଣଙ୍କ ପଳାଇ ଆସିଲା। ଆଲଫାକୁ ଯଦି ଆମେ ୱାନ୍, ବିଟା ଆମର କେତେ ଆସିଲା ନା ମାଇନସ୍ ଥ୍ରୀ। ଦୁଇଟା ରୁଟ୍ ବାହାରିଲା, ୱାନ୍ ଆଉ ମାଇନସ୍ ଥ୍ରୀ। ଆମେ କେଉଁ ମେଥଡ଼କୁ ୟୁଜ୍ କଲେ ନା କମ୍ପ୍ଲିଟିଂ ଦ ସ୍କୋୟାର ମେଥଡ଼, ଏହାକୁ ୟୁଜ୍ କରିକି ଆମେ କାଢ଼ିଲେ। ନେକ୍ସଟ ଆମେ ଦେଖିବା ମୋଷ୍ଟ ଫେମସ୍ ଶ୍ରୀଧରାଚାର୍ଯ୍ୟ ମେଥଡ଼। ଏହାକୁ ନେଇକି ଆମେ ରୁଟ୍ କାଢ଼ିବା କ୍ୱାଡ୍ରାଟିକ୍ ଇକ୍ୱେସନ୍ର। ଠିକ୍ ଅଛି। ଆମେ ଏଇ ଯେଉଁ ଏକ୍ଜାମ୍ପଲ୍ଟା ନେଇଛେ, ଯେଉଁଥିରେ ଆମର ଟୁ ଆଉ ୱାନ୍ ଦୁଇଟା ରୁଟ୍ ଆସିଥିଲା, ଏଇ ଇକ୍ୱେସନ୍ଟାକୁ ହିଁ ନେଇକି ଆମେ ଏଇ ଶ୍ରୀଧରାଚାର୍ଯ୍ୟ ମେଥଡ଼ରେ ଆମେ ରୁଟ୍ କାଢ଼ିବା। ଠିକ୍ ଅଛି। ଏକ୍ଜାମ୍ପଲ୍ ନେଲେ ଆମେ କ'ଣ ନା x square minus 3x plus 2 equals to 0। Okay, Sridharacharya ମେଥଡ଼ରେ ଆପଣଙ୍କର ଏକ୍ସଟା କେତେ ହୁଏ ନା equals to minus b plus minus b square minus 4ac by 2a। ଏ ଯେଉଁ ଏ ବି ଏଗୁଡ଼ା, ଏଟା ହେଲା ଆପଣଙ୍କର କୋଫିସିଏଣ୍ଟ ଅଫ୍ ଏକ୍ସ ସ୍କୋୟାର, ବିଟା ହେଲା କୋଫିସିଏଣ୍ଟ ଅଫ୍ ଏକ୍ସ, କନଷ୍ଟାଣ୍ଟ ଟର୍ମଟା ଆପଣ ସି ନେବେ, ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି ବୁଝେଇ ସାରିଛି। ଠିକ୍ ଅଛି। ତ ଏଠାରେ ଦେଖିବା ମାଇନସ୍ ବିଟା କେତେ ହେବ? ଏଇଟା ହେଇଗଲା ଥ୍ରୀ ପ୍ଲସ୍ ମାଇନସ୍, ଦେଖନ୍ତୁ, ବି ସ୍କୋୟାର ଯଦି ନେବା, minus three whole square nine, minus 4ac, four into one into two ମାନେ ଏଇଟ୍। ଓକେ, ଏଇଟା ଟୁ ଇଣ୍ଟୁ ଏ, ଏଟା କ'ଣ? ଏକ୍ସର କୋଫିସିଏଣ୍ଟ। ଦେଖନ୍ତୁ, ଏକ୍ସର କୋଫିସିଏଣ୍ଟଟା କେତେ ଅଛି ନା ୱାନ୍ ଅଛି। ତ ଏଇଟା ହେଇଗଲା ଆପଣଙ୍କର କେତେ ନା three plus minus one by two। Okay, ଯଦି ଆମେ ପ୍ଲସ୍ ନେବା, ଫୋର୍ ବାଇ ଟୁ ଆସିବ। ଓକେ, ଯଦି ଫୋର୍ ବାଇ ଟୁ ଆସୁଛି, ଏଇଟା ଆପଣଙ୍କ ଆସିଗଲା ଟୁ। ଆଉ ଯଦି ଆମେ ମାଇନସ୍ ନେବା, ଥ୍ରୀ ମାଇନସ୍ ୱାନ୍ ଟୁ ହେଇଯିବ, ଟୁ ବାଇ ଟୁ ଆପଣଙ୍କର ୱାନ୍ ହେଇଯିବ। ତ ଦେଖିପାରୁଥିବେ, ଏଠାରେ ମଧ୍ୟ ସେ ଦୁଇଟା ରୁଟ୍ ଆସିଲା, ଟୁ ଆଉ ୱାନ୍। ଆଲଫା ଇକ୍ୱାଲ୍ସ ଯଦି ଆମେ ଟୁ ନେବା, ବିଟା ଇକ୍ୱାଲ୍ସ ଟୁ ଆପଣଙ୍କର କେତେ ହେବ ନା ୱାନ୍। ଦୁଇଟା ରୁଟ୍ ପଳେଇ ଆସିଲା, ଆଲଫା ବିଟା। କ୍ୱାଡ୍ରାଟିକ୍ ଇକ୍ୱେସନ୍ ବୁଝିପାରିଲେ, ତାର ରୁଟ୍ କିପରି କଢ଼ାଯିବ ତାହା ମଧ୍ୟ ଜାଣିପାରିଲେ। ଏବେ ଆମେ କ'ଣ କରିବା ନା ଏ ଯେଉଁ ରୁଟ୍ ଦେଖିଲେ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ, କ'ଣ କ'ଣ ଦେଖିଲେ ନା ଆଲଫା ଆଣ୍ଡ ବିଟା। ଏହାର ଆମେ କ'ଣ କରିବା ନା ପ୍ରପର୍ଟି ସବୁ ଡିସ୍କସ୍ କରିବା, ଯାହାକୁ ହିଁ ନେଇକି ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ ସବୁ ଆସିବ। ଏଗୁଡ଼ା ତ ହେଲା ଆପଣଙ୍କର ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ଅଫ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆଉ ରୁଟ୍ ଆପଣ କିପରି କାଢ଼ିବେ। ମେନ୍ କ୍ୱେଶ୍ଚନ୍ ଏବେରୁ ଆରମ୍ଭ ହେବ, ଯେଉଁଟାକି ହେଉଛି ଏଇ ଯେଉଁ ପ୍ରପର୍ଟି ଆଲଫା ବିଟା, ଯେଉଁଟା ଆପଣଙ୍କର ଦୁଇଟା ରୁଟ୍ ରହୁଛି କ୍ୱାଡ୍ରାଟିକ୍ ଇକ୍ୱେସନ୍, ଏହାର ପ୍ରପର୍ଟିକୁ ନେଇକି ହିଁ ଆପଣ ଏହାର ପ୍ରପର୍ଟିକୁ ୟୁଜ୍ କରିକି କିପରି ଆପଣ କ୍ୱେଶ୍ଚନ୍ ସଲ୍ଭ କରିବେ, ଓକେ, ତାହା ହିଁ ଏବେ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ନା ଡିସ୍କସ୍ କରିବା। ଓକେ, କାହା କ'ଣ ନା ପ୍ରପର୍ଟିଜ୍ ଅଫ୍ ରୁଟ୍ସ। ବୁଝା ପଡ଼ିଲା? ଓକେ, ତ ମୁଁ ଆଉ ଥରେ ଲେଖିଦେଉଛି ସେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଜେନେରାଲ୍ ଫର୍ମଟା କ'ଣ ନା ଦେଖନ୍ତୁ, a x square plus b x plus c। Okay, ଏଇଟା ହେଲା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଜେନେରାଲ୍ ଫର୍ମ। ଏହାର ଆପଣ ଦୁଇଟା ରୁଟ୍ ଦେଖିଥିଲେ, କ'ଣ କ'ଣ ନା ଆଲଫା ଆଣ୍ଡ ବିଟା। ଏତିକି ଯାଏଁ ବୁଝା ପଡ଼ିଲା? ଓକେ, ଏଥିସହ ଆମେ କ'ଣ କରିବା ନା ଏକ୍ଜାମ୍ପଲ୍କୁ ବି ନେଇକି ଚାଲିବା ଏବଂ ଏବେ ଯେଉଁ ଆମେ ପ୍ରପର୍ଟି ଲେଖିବା, ସେଗୁଡ଼ା ଆମେ ସେ ଏକ୍ଜାମ୍ପଲ୍ରେ ସାଟିସ୍ଫାଇ କରି ଦେଖିବା ଯେ ଆକ୍ଚୁଆଲରେ ଯାହା ଆମର ପ୍ରପର୍ଟି ଲେଖିବା ତାହା ସାଟିସ୍ଫାଇ କରୁଛି କି ନାହିଁ। Okay, x square minus 3x plus 2 equals to 0, ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ଏହାର ଆମ ଦୁଇଟା ରୁଟ୍ କାଢ଼ିଥିଲେ, ଆଲଫା ଇକ୍ୱାଲ୍ସ ଟୁ ଟୁ ବାହାରିଥିଲା, ବିଟା ଇକ୍ୱାଲ୍ସ ଟୁ ୱାନ୍।
ଠିକ୍ ଅଛି, ବୁଝା ପଡ଼ିଲା? ଦେଖନ୍ତୁ, ଏବେ ଆମେ ଏହାର ଫାଷ୍ଟ ପ୍ରପର୍ଟି ଲେଖିବା ସେ ରୁଟ୍ସ ଗୁଡ଼ାର। ଠିକ୍ ଅଛି? ତ ଫାଷ୍ଟ ପ୍ରପର୍ଟି କ'ଣ କହୁଛି ନା sum of roots. Okay, alpha plus beta, ଆମେ କ'ଣ କଲେ? ଦୁଇଟା ରୁଟ୍କୁ ଆମେ ଏଡ଼୍ କରିଦେଲେ ବା ସମ୍ କରିଦେଲେ। ସମ୍ ଅଫ୍ ରୁଟ୍ସଟା ଇକ୍ୱାଲ୍ସ ଟୁ ହେବ କାହା ସହ ନା ମାଇନସ୍ ବି ବାଇ ଏ ସହ। ବୁଝା ପଡ଼ିଲା? ଏଇଟା ଆପଣ କ'ଣ କଲେ? ଏଠାରେ ଆପଣ କାଢ଼ିଲେ ଆପଣ ସମ୍ ଅଫ୍ ରୁଟ୍ସ। ଓକେ, ଟିକେ ରୁହନ୍ତୁ, ମୁଁ ଆକୁ ଟିକେ ଡାଉନ୍ କରିଦିଏ। ଓକେ, ଏଇଟା ଆପଣଙ୍କର ହେଲା କ'ଣ ନା ସମ୍ ଅଫ୍ ରୁଟ୍ସ, ଦୁଇଟା ରୁଟ୍ର ସମ୍। ଓକେ, ତାହା ଇକ୍ୱାଲ୍ସ ଟୁ ହେଉଛି କାହା ସହ ନା ମାଇନସ୍ ବି ବାଇ ଏ ସହ। ତ ଦେଖିବା ଆମେ ଏକ୍ଜାମ୍ପଲ୍ରେ ଦେଖିବା। ଏଠାରେ ଦେଖନ୍ତୁ, alpha equals to 2, beta equals to 1। ତ ଆଲଫା ପ୍ଲସ୍ ବିଟାଟା ଏଠାରେ କେତେ ହେଉଛି ଆମର? 3 ଆସିଯାଉଛି। B by a, minus b by a। ଦେଖନ୍ତୁ, ଏଠାରେ ମାଇନସ୍ ବି ବାଇ ଏ ଯଦି କରିବା, ମାଇନସ୍ ବି ବାଇ ଏ ଦେଖିବା ଯଦି, minus of minus 3 by a କେତେ? ଏକ୍ସ ସ୍କୋୟାର କୋଅଫିସିଏଣ୍ଟ 1, ଏଇଟା ହେଇଗଲା ଆପଣଙ୍କର 3। ତ ଦେଖିପାରୁଥିବେ, ଆଲଫା ପ୍ଲସ୍ ବିଟାଟା ଯେଉଁଟାକି ସମ୍ ଅଫ୍ ରୁଟ୍ସଟା ଇକ୍ୱାଲ୍ସ ଟୁ ହେଇଗଲା କାହା ସହ ନା ମାଇନସ୍ ବି ବାଇ ଏ ସହ। ଏହା ହେଲା ସେ ରୁଟ୍ସର ଫାର୍ଷ୍ଟ ପ୍ରପର୍ଟି। ନେକ୍ସଟ ଆମେ ଦେଖିବା, ଏବେ ଆମେ ପ୍ଲସ୍ କଲେ ଦୁଇଟା ରୁଟ୍କୁ ଯଦି ଆମେ ମଲ୍ଟିପ୍ଲାଏ କରିବା ବା ପ୍ରଡ଼କ୍ଟ ନେବା, ଆଲଫା ବିଟାଟା ଇକ୍ୱାଲ୍ସ ଟୁ ହେବ କାହା ସହ ନା ସି ବାଇ ଏ ସହ। ଠିକ୍ ଅଛି? ଏଠାରେ ଆମେ କ'ଣ ଲେଖିଲେ ନା ପ୍ରଡ଼କ୍ଟ କଲେ, ପ୍ରଡ଼କ୍ଟ ଅଫ୍ ରୁଟ୍ସ କାଢ଼ିଲେ। କ'ଣ ନା ପ୍ରଡ଼କ୍ଟ ଅଫ୍ ରୁଟ୍ସ, ଦୁଇଟା ରୁଟ୍କୁ ଆମେ ମଲ୍ଟିପ୍ଲାଏ କରିଦେବା ଯଦି, ତାହା ଆପଣଙ୍କର ଇକ୍ୱାଲ୍ସ ଟୁ ହେବ କାହା ସହ ନା ସି ବାଇ ଏ ସହ। ଠିକ୍ ଅଛି, ବୁଝା ପଡ଼ିଲା? ଆମେ ଦେଖିବା ସେ ଯେଉଁ ଏକ୍ଜାମ୍ପଲ୍ ନେଇଛେ, ଦେଖିବା ଆଲଫା ବିଟା ଦୁଇଟାକୁ ଯଦି ଆପଣ ମଲ୍ଟିପ୍ଲାଏ କରୁଛନ୍ତି କେତେ ହେଉଛି। ଦେଖନ୍ତୁ, alpha beta equals to 2 into 1, 2 ପଳେଇ ଆସୁଛି। ସି ବାଇ ଏ କାଢ଼ିବା ଯଦି, ଦେଖନ୍ତୁ ଏଠାରେ ସି କନଷ୍ଟାଣ୍ଟ ଟର୍ମଟା କେତେ ଅଛି? 2। ଏ ଏକ୍ସ ସ୍କୋୟାର କୋଅଫିସିଏଣ୍ଟ କେତେ ନା 1। ଦେଖନ୍ତୁ, ଆଲଫା ପ୍ଲସ୍ ଆଲଫା ଇଣ୍ଟୁ ବିଟାଟା ଇକ୍ୱାଲ୍ସ ଟୁ ହେଇଗଲା କେତେ ନା ସି ବାଇ ଏ ସହ। ଏହା ମଧ୍ୟ ସେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ସର ଆଉ ଗୋଟେ ପ୍ରପର୍ଟି। ଠିକ୍ ଅଛି? ଆଲଫା ପ୍ଲସ୍ ବିଟା ଦେଖିଲେ, ଆଲଫା ବିଟା ଦେଖିଲେ, ସମ୍ ଅଫ୍ ରୁଟ୍ସ ଦେଖିଲେ, ଏଣ୍ଡ ଆମେ କ'ଣ ଦେଖିଲେ ନା ପ୍ରଡ଼କ୍ଟ ଅଫ୍ ରୁଟ୍ସ ଦେଖିଲେ। ଠିକ୍ ଅଛି, ବୁଝା ପଡ଼ିଲା? ଏବେ ଆମେ ନେକ୍ସଟ ପ୍ରପର୍ଟି ଦେଖିବା। ନେକ୍ସଟ ପ୍ରପର୍ଟି କ'ଣ ନା ପ୍ଲସ୍ କଲେ, ମଲ୍ଟିପ୍ଲାଏ କଲେ, ଏବେ ଆମେ ମାଇନସ୍ ମଧ୍ୟ କରିକି ଦେଖିବା। ଓକେ, ଆଲଫା ମାଇନସ୍ ବିଟା ଯଦି ଦେଖିବା, ଆଲଫା ମାଇନସ୍ ବିଟାଟା ଇକ୍ୱାଲ୍ସ ଟୁ ହେବ କାହା ସହ? ଆଲଫା ମାଇନସ୍ ବିଟାଟା ଇକ୍ୱାଲ୍ସ ଟୁ ହେବ root over of d by a ସହ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଆଲଫା ମାଇନସ୍ ବିଟା ଦୁଇଟା ରୁଟ୍କୁ ଆପଣ ଯଦି ମାଇନସ୍ କରିବେ, ଆଲଫା ମାଇନସ୍ ବିଟା ଯଦି କରିବେ, ତାହା ଆପଣଙ୍କର ଇକ୍ୱାଲ୍ସ ଟୁ ହେବ minus, sorry, root over of d by a, ଯେଉଁଠାରେ ଡିଟା ଆପଣଙ୍କର କ'ଣ ହେବ ନା ଡିଟା discriminant, that is equal to କେତେ ନା b square minus 4ac। ଡିଟା ଡିକୁ ଆପଣ ଡିଟା ଆପଣଙ୍କ ଡିସ୍କ୍ରିମିନେଣ୍ଟ, ଯେଉଁଟା ଇକ୍ୱାଲ୍ସ ଟୁ ହେବ କେତେ ନା b square minus 4ac by a। ଠିକ୍ ଅଛି, ମୁଁ ଏଠାରେ ଲେଖିଦେଉଛି। ଆମେ ଯେଉଁ ଡିଟା ଲେଖିଲେ, କ୍ୟାପିଟାଲ ଡି ଦ୍ୱାରା ଡିନୋଟ୍ କରାଯାଏ ଡିସ୍କ୍ରିମିନାଣ୍ଟକୁ, that is equal to କେତେ ନା b square minus 4ac। ଠିକ୍ ଅଛି, ଆମେ ଏହାକୁ ଦେଖିବା। ଆଲଫା ମାଇନସ୍ ବିଟା ଯଦି କରିବା, 2 ଆଉ 1 ଥିଲା ରୁଟ୍ ଗୁଡ଼ା, 2 ମାଇନସ୍ 1 କେତେ ଆସିଲା ଆପଣଙ୍କର? 1। ଆଉ b square minus 4ac by a କରିବା ଯଦି, ଓକେ, ତ କେତେ ହେଉଛି? ବି ସ୍କୋୟାର ଯଦି ଦେଖିବା, ବିଟା ଆମର କେତେ ଥିଲା? ଏକ୍ସ ସ୍କୋୟାର ମାଇନସ୍, ମୁଁ ଆଉ ଥରେ ଦେଖିଦେଉଛି ସେ ଆମେ କ'ଣ ଏକ୍ଜାମ୍ପଲ୍ ନେଇଥିଲେ। ଦେଖନ୍ତୁ, ଏଇଟା ଆପଣଙ୍କର ଏକ୍ଜାମ୍ପଲ୍ଟା। ଠିକ୍ ଅଛି, ବି ସ୍କୋୟାର ଦେଖିବା ଯଦି, ବି ସ୍କୋୟାର ଆପଣଙ୍କ କେତେ ହେଲା ନା 9 ମାଇନସ୍ 4ac କରିବେ ଯଦି, 4 ଇଣ୍ଟୁ 1 ଇଣ୍ଟୁ 2 କେତେ ହେଉଛି? ଏଇଟା ଆପଣଙ୍କର ହେଇଯାଉଛି 8। ଓକେ, ତ ଆମେ ସେଟା ମୁଁ ଲେଖିଦେଉଛି କେତେ ନା root over of 9 minus 8। Okay, ଏଟା ତ ଆମେ ଜାଣିଥିଲେ 1, ଏକ୍ସ ସ୍କୋୟାର କୋଅଫିସିଏଣ୍ଟଟା। ଦେଖନ୍ତୁ, ଆଲଫା ମାଇନସ୍ ବିଟାଟା root over of d by a ସହ ଇକ୍ୱାଲ୍ସ ଟୁ ହେଲା। ଏହା ମଧ୍ୟ ତାଙ୍କର ରୁଟ୍ର ଗୋଟେ ପ୍ରପର୍ଟି। ଠିକ୍ ଅଛି, ଏବେ ଆମେ ନେକ୍ସଟ ପ୍ରପର୍ଟି ଦେଖିବା। ନେକ୍ସଟ ପ୍ରପର୍ଟି କ'ଣ କହୁଛି ନା alpha square plus beta square. Okay, ଦୁଇଟା ରୁଟ୍କୁ ସ୍କୋୟାର କରିକି ଏଡ଼୍ କଲେ ତାହା କାହା ସହ ଇକ୍ୱାଲ୍ସ ଟୁ ହେବ? ଯଦି ଆପଣ ଦୁଇଟା ରୁଟ୍କୁ ସ୍କୋୟାର କରିକି ଏଡ଼୍ କରୁଛନ୍ତି, alpha square plus beta square କାଢ଼ୁଛନ୍ତି, ତାହେଲେ that is equal to କେତେ ହେବ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏ ପ୍ଲସ୍ ବିର ଆପଣ ଯଦି ହୋଲ୍ ସ୍କୋୟାର କାଢ଼ିବେ କେତେ ହୁଏ? A square plus b square plus 2ab ହୋଇଥାଏ। ଏଇ ପାର୍ଟଟାକୁ ଆପଣ ଏପଟେ ନେଇଯାଆନ୍ତୁ। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା କେତେ ହେଉଛି? ଏ ପ୍ଲସ୍ ବିର whole square minus 2ab। That is exactly ଆମେ ଏଠାରେ ସେହିପରି ଏଇ ଫର୍ମୁଲାକୁ ହିଁ ୟୁଜ୍ କରିଛେ। ଆଲଫା ପ୍ଲସ୍ ବିଟା ସ୍କୋୟାର, ଯେଉଁଟାକି ଆପଣ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା ଆଉ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାରଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା। ଠିକ୍ ଅଛି। ତ ଏହା ମଧ୍ୟ ଗୋଟେ ପ୍ରପର୍ଟି। ଏହାକୁ ବି ମଧ୍ୟ ଆପଣ ଯଦି ସେ ଆମେ ଏକ୍ଜାମ୍ପଲ୍ରେ ସାଟିସ୍ଫାଇ କରିବା, ଏହା ମଧ୍ୟ ଆପଣଙ୍କର ସାଟିସ୍ଫାଇ କରିଯିବ। ଠିକ୍ ଅଛି, ବୁଝା ପଡ଼ିଲା। ଏବେ ଆମେ ଦେଖିବା ନେକ୍ସଟ ପ୍ରପର୍ଟି। ନେକ୍ସଟ ପ୍ରପର୍ଟି ଦେଖିବା, ଯଦି one by alpha plus one by beta ଯଦି କହିଥିବ, ସିମ୍ପଲି କ'ଣ କରିବେ ନା ତଳ ପାର୍ଟଟାକୁ ଲସାଗୁ ନେଇଯିବେ, ଆଲଫା ବିଟା କରିଦେବେ। ଉପର ପାର୍ଟରେ କେତେ ଆସିବ? ଆଲଫା ପ୍ଲସ୍ ବିଟା ଆସିବ। ଆଲଫା ପ୍ଲସ୍ ବିଟାଟା ଇକ୍ୱାଲ୍ସ ଟୁ ହେଇଯିବ କେତେ ଆପଣଙ୍କର? ଏଇଟା ହେଇଯିବ ମାଇନସ୍ ବି ବାଇ ଏ ସହ, ଏଇଟା ଇକ୍ୱାଲ୍ସ ଟୁ ହେଇଯିବ ସି ବାଇ ଏ ସହିତ। ଠିକ୍ ଅଛି, ବୁଝା ପଡ଼ିଲା। ଏହିପରି ଭାବରେ ଆପଣ one plus alpha plus one plus beta କାଢ଼ିପାରିବେ। ଠିକ୍ ସେହିପରି ଆଉ ନେକ୍ସଟ ପ୍ରପର୍ଟି ଦେଖିବା, ଯଦି alpha square minus beta square କେତେ ହେବ? Alpha plus beta into alpha minus beta. ଏ ଆଲଫା ବିଟା ସବୁ ଆମେ କାହାକୁ, ଏଗୁଡ଼ା ଆମର କ'ଣ ନା ଏଗୁଡ଼ା ହେଉଛି ଆପଣଙ୍କର ରୁଟ୍, କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍। ରୁଟ୍ ଯଦି ଡାଇରେକ୍ଟ ଆପଣ ଇକ୍ୱେସନ୍ରେ ପୁଟ୍ କରିଦେବେ, ତାହା ଆପଣଙ୍କର ଇକ୍ୱେସନ୍ଟାକୁ ସାଟିସ୍ଫାଏ କରିଯିବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ ଦେଖିବା alpha four minus beta four. Okay, ଏହା କେତେ ହେବ? Alpha square plus beta square into କେତେ? Alpha square minus beta square. ଏହାକୁ ଆପଣ ଆଲଫା ପ୍ଲସ୍ ବିଟାର whole square minus two a b ନେଇପାରିବେ ନେକ୍ସଟ ସିମ୍ପ୍ଲିଫାଏଡ଼୍ ଫର୍ମରେ। ଏହା କେତେ ହେବ? Alpha plus beta into alpha minus beta. Cube ନେଇକି ଦେଖିବା, alpha cube plus beta cube, ଏହା ଆପଣଙ୍କର ଇକ୍ୱାଲ୍ସ ଟୁ କେତେ ହେବ ନା ଆଲଫା ପ୍ଲସ୍ ବିଟାର cube minus three alpha beta into alpha plus beta. A plus ବିର କ୍ୟୁବ୍କୁ ନେଇକି, ଏ ପ୍ଲସ୍ ବିର କ୍ୟୁବ୍ କେତେ ହୁଏ? A cube plus b cube plus three a b into a plus b ହୁଏ। ସେଇ a cube plus b cube ପାର୍ଟଟାକୁ ଲେଫ୍ଟ ସାଇଡ଼୍କୁ ନେଇଗଲେ ଏଇ ପାର୍ଟଟା ପଳେଇ ଆସିବ। ଠିକ୍ ଅଛି। ଆଉ ଗୋଟେ ପ୍ରପର୍ଟି ଦେଖିବା। ଆଉ ଗୋଟେ ପ୍ରପର୍ଟି କ'ଣ ନା one by alpha square plus one by beta square. Okay, ଏହା କେତେ ହେବ? Alpha square beta square into ଉପରେ ହେବ, ସରି, ଉପରେ ହେବ alpha square plus beta square. Okay, ଏଇଟା କେତେ ହେଇଗଲା? ଆଲଫା ପ୍ଲସ୍ ବିଟାର whole square minus two alpha beta by alpha into ବିଟାର whole square. ବୁଝା ପଡ଼ିଲା? ମେନଲି ଆପଣଙ୍କୁ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ? ଓକେ, ଦେଖନ୍ତୁ, ତଳ ଯେଉଁ ପ୍ରପର୍ଟି ଗୁଡ଼ା ଲେଖିଲେ, ଉପର ପ୍ରପର୍ଟି ଗୁଡ଼ା ଯଦି ଆପଣ ଜାଣିଛନ୍ତି, ସେ ଏଗୁଡ଼ା କାଢ଼ିବାରେ କିଛି ଆପଣଙ୍କର ଇସ୍ୟୁ ହେବ ନାହିଁ। ଦେଖନ୍ତୁ, ଆପଣଙ୍କୁ ମେନଲି ମନେ ରଖିବାର ଅଛି ଆଲଫା ପ୍ଲସ୍ ବିଟାଟା ମାଇନସ୍ ବି ବାଇ ଏ ହେବ। ଠିକ୍ ସେହିପରି ଟିକେ ରୁହନ୍ତୁ, ମୁଁ ଏଠାରେ ଆପଣଙ୍କୁ ବକ୍ସ କରିଦେଉଛି, ଯାହାଫଳରେ ଆପଣ ଜାଣିପାରିବେ। ଠିକ୍ ଅଛି। ଆଲଫା ପ୍ଲସ୍ ବିଟାଟା ଆପଣଙ୍କର ଇକ୍ୱାଲ୍ସ ଟୁ ହେବ କାହା ସହ ନା ମାଇନସ୍ ବି ବାଇ ଏ ହେବ। ଠିକ୍ ଅଛି, ବୁଝା ପଡ଼ିଲା। ଠିକ୍ ସେହିପରି ଆଲଫା ବିଟାଟା ଯଦି ଆପଣ ଦୁଇଟା ରୁଟ୍ର ପ୍ରଡ଼କ୍ଟ କରୁଛନ୍ତି, that is equal to ହେବ ସି ବାଇ ଏ ସହ। ଠିକ୍ ଅଛି। ଆମେ ଏକ୍ଜାମ୍ପଲ୍କୁ ନେଇକି କାଢ଼ିକି ବି ଦେଖିଲେ ଯେ LHS RHS equals to ଆସୁଛି। ଠିକ୍ ଅଛି। ଆଉ ଯଦି ଦେଖିବା, ଦୁଇଟା ରୁଟ୍କୁ ଯଦି ଆପଣ ତାଙ୍କ ଭିତରେ ମାଇନସ୍ କରୁଛନ୍ତି, ଆଲଫା ମାଇନସ୍ ବିଟା ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର କେତେ ହେବ? ଏଇଟା ହେବ root over of d by a। ବୁଝା ପଡ଼ିଲା? ଯେଉଁଠାରେ ଡିଟା ହେଉଛି ଆପଣଙ୍କର କ'ଣ ନା ଡିଟା ହେଉଛି ଆପଣଙ୍କର discriminant, that is equal to b square minus four ac। ଆଉ ବାକି ଗୁଡ଼ାକୁ ଆପଣ ଏ ତିନିଟାକୁ ନେଇକି କାଢ଼ି ପାରିବେ, ଯେଉଁଟାକି ନର୍ମାଲ୍ ସିମ୍ପଲ୍ ଆଲଜେବ୍ରାରେ ଅଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନହେଲେ ଏ ପ୍ଲସ୍ ବିର କ୍ୟୁବ୍କୁ ନେଇକି, ସେ ଫର୍ମୁଲାକୁ ନେଇକି ବାକି ସବୁଗୁଡ଼ା କାଢ଼ିପାରିବେ। ଠିକ୍ ଅଛି। ତ ଆଜି ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଥିଓରିକୁ ଷ୍ଟାର୍ଟ କଲେ, ବେସିକାଲି ଇଣ୍ଟ୍ରୋଡକ୍ସନ୍ ଦେଲେ, କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ, ଏହାର ଜେନେରାଲ୍ ଫର୍ମ କ'ଣ, ଏ ବି ସି କ'ଣ, ତାଙ୍କର କୋଅଫିସିଏଣ୍ଟ ଗୁଡ଼ା ତାଙ୍କର କ'ଣ, କେଉଁ ନମ୍ବର ହେବେ, that is real number ହେବେ, ଏଟା ଆପଣଙ୍କର ଜିରୋ ସହ ଇକ୍ୱାଲ୍ସ ଟୁ ହେବ ନାହିଁ। ଓକେ, ଲିନିୟର ଇକ୍ୱେସନ୍ର ଫର୍ମ ଦେଖିଲେ। ଠିକ୍ ଅଛି। ଆଉ ରୁଟ୍ କାଢ଼ିବାର ତିନିଟା ମେଥଡ଼ ଦେଖିଲେ। Okay, factor method, completing the square ଆଉ ଶ୍ରୀଧରାଚାର୍ଯ୍ୟ ମେଥଡ଼। ମ୍ୟାକ୍ସିମମ୍ ଟାଇମ୍ରେ ଆପଣ ଶ୍ରୀଧରାଚାର୍ଯ୍ୟ ମେଥଡ଼କୁ ୟୁଜ୍ରେ ନେବେ, ଆଉ ନହେଲେ ଆପଣ ଫ୍ୟାକ୍ଟର ମେଥଡ଼ ନହେଲେ ଏଇ ଯେଉଁ କମ୍ପ୍ଲିଟିଂ ଦ ସ୍କୋୟାର ମେଥଡ଼, ଏହାକୁ ବି ମଧ୍ୟ ୟୁଜ୍ରେ ନେଇପାରିବେ। ଠିକ୍ ଅଛି। ତ ଆମେ କ'ଣ କରିବା ନା ଏହାର ନେକ୍ସଟ ପାର୍ଟରେ, ପାର୍ଟ 2ରେ ଏହି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଥିଓରିକୁ କଣ୍ଟିନ୍ୟୁ କରିବା। ଆଶା କରିବି ଯେ ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଆପଣମାନଙ୍କ ସହ ଯେଉଁମାନେ ବି PCM aspirant ଓଡ଼ିଶାରେ ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଆଇଦର ତାହା SSB TGT ହେଉ କିମ୍ବା LTR, RHT କିମ୍ବା STSC development ବି ହେଉନା କାହିଁକି, କିମ୍ବା ଆପଣମାନଙ୍କ ସହ ଯେଉଁମାନେ ବି ଓଷ୍ଟେଟ୍ ଯଦି ଏସ୍ପିରାଣ୍ଟ ଅଛନ୍ତି, ତାଙ୍କ ସହ ମଧ୍ୟ ଆପଣ ଭିଡ଼ିଓକୁ ସେୟାର କରିପାରିବେ। ଆଜିର ଭିଡ଼ିଓରେ ଏତିକି ହିଁ। Thank you.